ଆମେ ନିଜେ ହିଁ, ବାପି ଭାଇ, ମୁଁ, ପ୍ରିୟ ଭାଇ, ପ୍ରିୟ ଭାଇ ଲେଖିଛନ୍ତି। ଆଣ୍ଡ 2 ବର୍ଷ ତଳେ ମୁଁ ଏ କାହାଣୀଟା ଶୁଣିଥିଲି ଆଣ୍ଡ ସେବେଠୁ ହିଁ, ମାନେ ମାଲ୍ୟଗିରି ଯେତେବେଳେ ସୁଟିଂ ଚାଲିଥିଲା, ତା ପରେ ପରେ ମୁଁ ଏ କାହାଣୀ ଶୁଣିଥିଲି। ତା ପରଠୁ ହିଁ ଆମେ ଲାଗିଛୁ ଗୋଟେ ଯେମିତି ମାନେ ଠିକ୍ ଜାଗା ଆଣ୍ଡ ଗୋଟେ ଠିକ୍ ଟିମ୍ ବିଲ୍ଟଅପ୍ ହେଇପାରୁନଥିଲା। ଫାଇନାଲି ହେଇଛି ଆଣ୍ଡ ଆମେ କାଲିଠୁ ଆଗଉଛେ, ଫ୍ଲୋର୍ ଉପରକୁ ଯାଉଛେ।
କାହାଣୀ କ'ଣ କେମିତି ରହିବ ବୋଲି, ମାନେ ନୂଆ କିଛି କ'ଣ ଦେଖିବାକୁ ମିଳିବ?
କାହାଣୀ ବିଷୟରେ ଏବିକା ମୁଁ କିଛି ବି କହିପାରିବିନି, because ମୁଁ ଗୋଟେ ବି ଯଦି କିଛି ଶବ୍ଦ ବି କହୁଛି, ତାହେଲେ ବହୁତ କିଛି ବିଗିଡ଼ିଯିବ। ମାନେ ଏମିତି ବନା ହେଇଛି କାହାଣୀଟାକୁ, ଏମିତି ସଜା ହେଇଛି। ତେଣୁ କାହାଣୀ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ସିନେମା ହଲ୍ ଆସିକି ଦେଖିବାକୁ ପଡ଼ିବ।
ସବୁ ଫିଲ୍ମରେ ଆପଣଙ୍କର ଭିନ୍ନ ଭିନ୍ନ ଚରିତ୍ର ଥାଏ। ଯଦି ଦେଖିବା, ମାଲ୍ୟଗିରିରେ ମଧ୍ୟ ଗୋଟେ ଭିନ୍ନ ଚରିତ୍ର ଥିଲା ଏବଂ ଡାଇଲଗ ଗୋଟେ ଦମଦାର ଥିଲା। ଏଇ ଫିଲ୍ମରେ ମଧ୍ୟ ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୁଁ ଆଗରୁ ହିଁ କହିଦେଉଛି, ଏଇ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ।
ଯେହେତୁ ଟାଇଟେଲ ରହିଛି ଶିକାର, କିଏ କାହାକୁ ଶିକାର କରିଛି? ମାନେ ହିରୋ ହିରୋଇନକୁ ନା ହିରୋଇନ ହିରୋ?
ନାଇଁ, ଆମେ ସବୁ, ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର। ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ।
ବହୁତ
ଯେମିତିକି ମୁଁ କହିଲି, ଏଥିରେ ହିରୋ ହିରୋଇନର କନସେପ୍ଟ ହିଁ ନାହିଁ। ଏଥିରେ ଖାଲି କାହାଣୀ ଅଛି। ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ।
ଭାଇ, ରଜ ଗୋଟେ ଏମିତି ମାନେ ଫେଷ୍ଟିଭାଲ ଯୋଉଠିକି ଓଡ଼ିଆ ଦର୍ଶକମାନେ ସବୁବେଳେ ଭିନ୍ନ କାହାଣୀକୁ ଅପେକ୍ଷା କରିଥାନ୍ତି। ତ ଶିକାର ସେଇ ଯୋଉ ଜାଗାଟା ନେଇପାରିବ କି ରଜର ସେଇ ଯୋଉ ମାହୋଲରେ?
ଆଜ୍ଞା, ଦେଖନ୍ତୁ, ସିନେମାଟା ହେଲା ଗୋଟେ ଆର୍ଟ ଫର୍ମ ଆଣ୍ଡ ଗୋଟେ ଆର୍ଟ ଫର୍ମକୁ ଗୋଟେ ଭଲ ଷ୍ଟେଜ୍ଟେ ଦରକାର। ତେଣୁ ରଜ, I believe ଯେ ସେମିତିଆ ଗୋଟେ ଭଲ ଷ୍ଟେଜ୍ ଯେଉଁଠିକି ଆମକୁ ମ୍ୟାକ୍ସିମମ୍ ରିଚ୍ ମିଳେ ଅଡ଼ିଏନ୍ସ ମାନଙ୍କର। ତେଣୁ ଆମର ଚେଷ୍ଟା ରହିଛି ଏଟାକୁ ରଜରେ ଆପଣମାନଙ୍କ ପାଖକୁ ଆଣିବାକୁ।
ହାତେଇବା ପାଇଁ ବସିଛନ୍ତି ଶିକାର, ରଜ ମାର୍କେଟକୁ ଶିକାର କରିବା ପାଇଁ ବସିଛନ୍ତି, କ'ଣ କହିବେ?
ନମସ୍କାର। ନିଶ୍ଚିତ ବହୁତ ଖୁସିର କଥା। 2016 ମସିହା ସୁନ୍ଦରଗଡ଼ ସଲମାନ ଖାନ ବି ଆମେ ରିଲିଜ୍ କରିଥିଲୁ, ସେଟା ବି ସୁପର ହିଟ୍ ହେଇଥିଲା। ରଜରେ ବି ବହୁତ ସିନେମା ଦେଇଛୁ, ସୁପର ହିଟ୍ କରିଛୁ। କିନ୍ତୁ ବହୁତ ଭଲ କଥା ଆଉ ବଡ଼ କଥା ହେଲା, ରଜରେ ଯେଉଁ ସିନେମାଟା ଆସିଲା, ବହୁତ ଭାବିଚିନ୍ତି। ଏଇ ଯେଉଁ ମନ୍ଦିରରେ ଆପଣ ଠିଆ ହେଇକି ଯେଉଁ ବାଇଟ୍ ନେଉଛନ୍ତି, ଏଇ ମନ୍ଦିରରେ ଆମେ ମୁଣ୍ଟି ମୁଭିଜର ପ୍ରଥମ ସିନେମା ତିଆରି କରିଥିଲୁ ଝିଅଟା ବିଡ଼ିଗଲା, ଯେଉଁଥିରେ ଥିଲେ ଏଲିନା ହିରୋଇନ୍ ଥିଲେ। ଏବଂ ସେକେଣ୍ଡ ସିନେମା ଥିଲା ବଜରଙ୍ଗ, ଯେଉଁଥିରେ ଅମ୍ଲାନ ହିରୋ ଥିଲେ ଏବଂ ସେ ଗୀତଟା ଏଇଠି କରାହେଇଥିଲା। ଏଇଟା ଗୋଟେ ଶୁଭ ଜାଗା ଆଉ ଆପଣମାନେ ଆସିଛନ୍ତି, ମୁଁ ଆହୁରି ଖୁସି ଯେ ଆପଣମାନେ ଗୋଟେ ଶୁଭ ଜାଗାରେ ପହଞ୍ଚନ୍ତି। ଆଉ ରଜରେ ଯେତେବେଳେ ଆମେ ଆସୁଛୁ, କାରଣ ମୁଁ ଏକା ଆସୁନି, ମୁଣ୍ଟି ମୁଭିଜ ସହିତ ପ୍ରକାଶ ଫିଲ୍ମ ଅଛି। ସେତେବେଳେ ମୁଣ୍ଟି ମୁଭିଜ ନିଜେ ଲଢ଼େଇ କରି ଆସୁଥିଲା, ଏବେ ତାଙ୍କ ସହିତ ଅଛି ପ୍ରକାଶ ଫିଲ୍ମ, ପ୍ରଶାନ୍ତ ବାବୁ ଯିଏକି ମୋର ପାର୍ଟନର। ଆମେ ଦୁଇ ଜଣ ମିଶିକି ସିନେମାଟା ତିଆରି କରୁଛୁ। ଆଉ ଡେଫିନେଟଲି ୟାର ଷ୍ଟାରକାଷ୍ଟ ଯେଉଁଟା ରହିଲେ ଆପଣଙ୍କର, ଷ୍ଟାରକାଷ୍ଟ ହଉ, ସିଙ୍ଗର ହଉ, କ୍ୟାମେରାମ୍ୟାନ୍ ହଉ, ଡାଇରେକ୍ଟର, କେଉଁଥିରେ କମତି ରଖାଯାଇନି। ଯେଉଁଟାକି ରଜ ସିନେମା ପାଇଁ ଯାହା ଦରକାର, ଖାଲି ଆପଣଙ୍କର ହିରୋ ହିରୋଇନ୍ ହେଲେ ହେବନି, କାହାଣୀ ତାର ଚିତ୍ରନାଟ୍ୟ ବି କରିଛନ୍ତି ଏବଂ ଅଲ୍ the teams ସୁନ୍ଦର ଭାବରେ ତାକୁ ସଜେଇକି ରଖିଛି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ରଜରେ ଶିକାର 100% ଶିକାର କରିବ।
ଏ ରଜ ମାର୍କେଟରେ କିଏ କାହାକୁ ଶିକାର କରିବ?
ସେଇଟା ଆପଣ ସେ ସମୟ ଆସିଲେ ସେତେବେଳେ ଜାଣିପାରିବେ ଯେ ରଜ ମାର୍କେଟରେ କିଏ କାହାକୁ ଶିକାର କରିବ। ଆମେ ଆସୁଛୁ, ସେଇଟା ବଡ଼ କଥା। ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି କରିବୁ, ଏଇଟା ମୋର ବିଶ୍ୱାସ ଅଛି। ଆଉ ଏଇ ଠାକୁରଙ୍କ ଜାଗାରେ ବି ଆଜି ବି କହୁଛି ଆପଣମାନଙ୍କ ଆଗରେ, ନିଶ୍ଚିତ ରଜରେ ଶିକାର ଗୋଟେ ଇତିହାସ ସୃଷ୍ଟି କରିବ।
ଆପଣ ଅନେକ ବୋଲି ଲାଗେ।
ଅମ୍ଳାନକୁ ନେଇ ମୋତେ ହିଟ୍ ଦେଇ ସାରିଛି ଏ ଆଗରୁ, ବଜରଙ୍ଗୀ ବି ହିଟ୍ ଦେଇଛି। ତେଣୁ ଯେହେତୁ ଗୋଟେ ହିଟ୍ ଦେଇଛି, ଅମ୍ଳାନକୁ ନେଇ ହିଟ୍ ଦେଇଛି, ଏଲିନାକୁ ନେଇକି ହିଟ୍ ଦେଇଛି, ଆଉ ଦୁଇ ଜଣ ଆର୍ଟିଷ୍ଟ ଆମ ସହିତ ସୁପ୍ରିୟା ଆଉ ଅଙ୍କିତ ନୂଆ ଆସିଛନ୍ତି, ଠିକ୍ ଅଛି। ଏ ଦୁଇ ଜଣ ନେଇକି ଯେତେବେଳେ ହିଟ୍ ଦେଇସାରିଛି, ତେଣୁ ଆଉ ଗୋଟେ ହିଟ୍ ହେବାର ଅସମ୍ଭବ କିଛି ନୁହେଁ ବୋଲି ମୁଁ ଭାବୁଛି।
କାହାକୁ ଶିକାର କରୁନାହାନ୍ତି କି କିଏ ଶିକାର ହେଉନି, ମାନେ ଆକ୍ଚୁଆଲି ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଆମେ ସବୁ ମାନେ ଗୋଟେ ଗାଇଡ଼ଲାଇନ୍ ଭିତରେ ଅଛୁ। ଏକାଥରେ ରଜକୁ ସବୁ ଡିକ୍ଲେୟାର କରିବା, ମାନେ ଦେଖି ସାରିଲା ପରେ ଆପଣମାନେ ନିଜେ ଜାଣିଯିବେ। କାହିଁକିନା ମୁଁ ଯେମିତି କହିଲି କି ଆମର ଗୋଟେ ଷ୍ଟୋରିଟା ହେଉଛି ଗୋଟେ ମାଟି ଭିତରେ ଥିବା ପାଣି, ଛୋଟିଆ ଲିକେଜଟେ ବି ପାଣି ଶେଷ କରିଦେବ।
ଏ ନାଁଟା କାହିଁ ଆପଣ ଯୋଉ ଇଏ ରହିଛନ୍ତି, ଏ ନାଁଟା କାହିଁ ଚୁଜ୍ କଲେ? ସେ ଭଲ ଶିକାର ନାଁଟା କ'ଣ?
ଶିକାର ନା କଣ ପାଇଁ ଦିଆଯାଇଛି? କଣ ରହିଛି
ଶିକାର ନାଁଟା ଆକ୍ଚୁଆଲି ଆମର ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି, ଯେଉଁଟାକି ମାନେ ଏମିତି କିଛି ଘଟଣା ଉପରେ ଆଧାରିତ। ଯେମିତି ଗୋଟେ ଘଟଣା ଘଟୁଛି, ସେ ଘଟଣାଟାକୁ ଖୋଜି ଖୋଜି ପୁରା ଏଣ୍ଡରେ ଆମେ ଯାଇକି ଏମିତି କିଛି ପାଇବାକୁ ପାଉଛୁ, ଯେଉଁଟାକି ଆମ ରୁମ ଠିଆ କରାଇଦେବ। ମାନେ ସେମିତି କିଛି ମାନେ ସତ ଜାଣିବାକୁ ପାଉଛୁ। ତ ସେଥିପାଇଁ ଶିକାର ନାଁଟା ଦିଆଯାଇଛି। କିଏ ଶିକାର ହେଉଛି ଏଥିରେ ଜାଣିବାର ଅଛି।
ଆପଣଙ୍କର ଭୂମିକା କଣ ରହିଛି?
ମୋ ଭୂମିକା ମାନେ ଆକ୍ଚୁଆଲି ମୁଁ କହିଲି ଆମ ସମସ୍ତଙ୍କ ଭୂମିକା ଏମିତି କନେକ୍ଟେଡ଼ ଅଛି, ଯେମିତି ମୋର ଜଣେ ଭାଇ କହୁଥିଲେ କି ଗୋଟେ କାହାଣୀ ଯଦି ଆମେ ଶୁଣିବାକୁ ହେଲେ, ଯଦି ଆମକୁ 5 ମିନିଟ୍ 10 ମିନିଟ୍ ଜଣେ କାହାଣୀ ଶୁଣେଇ ଦେଉଛି, ତାହେଲେ ସେ କାହାଣୀ କାହାଣୀ ନୁହେଁ। ଯଦି ଗୋଟେ କାହାଣୀ ଶୁଣିବାକୁ ସେତିକି ସମୟ ଲାଗିବ ଯେତିକି ସମୟ ଆମକୁ ଦେଖିବାକୁ ଲାଗେ, ଭିଜୁଆଲାଇଜେସନ୍ କଲେ କି ଆମେ ଦେଖିବାକୁ ଲାଗେ, ଅଲମୋଷ୍ଟ ପାଖାପାଖି ସେତିକି ସମୟ ଲାଗିବ। ସେମିତି ଏ କାହାଣୀଟି ମାନେ ମୁଁ ଯେତେବେଳେ ଶୁଣିଲି, ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା କାହାଣୀଟି ପୁରା କମ୍ପ୍ଲିଟ୍ ଶୁଣିବା ପାଇଁ, କାହିଁକିନା ପୁରା ବିଟ୍ ବାଇ ବିଟ୍ କାହାଣୀର କେଉଁ ଗୋଟେ ପାର୍ଟ ବି ତୁମେ ମିସ୍ କରିପାରିବନି। ଯଦି କିଛି ପାର୍ଟ ମିସ୍ କରିଗଲ, ତାହେଲେ ଭାବିନିଅ ସିନେମାରେ କିଛି ଗୋଟେ ମିସ୍ କରିଯାଉଛ ଜାଣିପାରିବା ପାଇଁ।
ଆଜି ଫିଲ୍ମରେ ମୁହୂର୍ତ୍ତ କେମିତି ଦେଖୁଛନ୍ତି? କେତେ ଲୋକଙ୍କୁ ପସନ୍ଦ ଆସିବ ଲାଗୁଛି? କେତେ ଫିଲ୍ମଟା ଯେତେବେଳେ ଆରମ୍ଭ ହବ, ରଜରେ ରିଲିଜ ହବ, କେତେ ମାର୍କେଟ ଫାଟିବ କି ନାହିଁ?
ଦେଖନ୍ତୁ, ମାନେ ଆମର ତ ସବୁବେଳେ ଏକ୍ସପେକ୍ଟେସନ୍ ରହିବ କି ବହୁତ ମାନେ ସକ୍ସେସ୍ ପାଉ, ସମସ୍ତେ କଳାକାରମାନେ ଗୋଟେ ପୁଣି ଗୋଟେ ଭଲ ପରିଚୟ ପାଆନ୍ତୁ। ଆଉ ଆମର ମାନେ ଯେମିତିକି ଓଡ଼ିଶାରେ ରଜଟା ବହୁତ ଫେମସ୍। ରଜରେ ଛୋଟବେଳୁ ଆମେମାନେ ଦେଖୁ କି ରଜ ସିନେମା ପଡ଼ିଲା ମାନେ ଆମ ଭିତରେ ଗୋଟେ ଅଲଗା ଉତ୍ସାହ ଆସିଯାଏ କି ରଜ ସିନେମା ମାନେ ଡେଫିନେଟଲି ଆଜି ଯିବାର ଅଛି। ତ ଯେତେବେଳେ ଆମକୁ ସୁଯୋଗ ମିଳୁଛି ଆଜ ଏ ଅଭିନେତା, ଗୋଟେ ସିନେମା ଆସିବ ରଜରେ ଆଉ ତାକୁ ପୁଣି ଲୋକ ଦେଖିବାକୁ ଯିବେ, ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ମାନେ ଆମେ ଏକ୍ସପ୍ଲେନ୍ ବି କରିପାରିବୁନି ଏମିତି ଗୋଟେ ଖୁସି ଆମ ଭିତରେ। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଯେହେତୁ ରଜରେ ସିନେମା ଆସୁଛି, that B Moon TV, ପୁଣି ସିଧା ଟିଭି, ତା ସହିତ ପ୍ରକାଶ ଫିଲ୍ମସ୍, ତିନି ଜଣଙ୍କ ଜଏଣ୍ଟ ଭେଞ୍ଚରରେ ଗୋଟେ ସିନେମା ଆସୁଛି। ପୁରା ଟିମ୍ଟି, କମ୍ପ୍ଲିଟ୍ ଟିମ୍ଟି, ମାନେ ଆପଣ ଜାଣିଥିବେ ଅମ୍ଲାନ ଭାଇ, ଆମର ଏଲିନା, ସୁପ୍ରିୟା, ତା ସହିତ ବହୁତ ସାରା ବଡ଼ ବଡ଼ କଳାକାର ବି ଅଛନ୍ତି। ଆହୁରି ମାନେ ମ୍ୟୁଜିକ୍ ଡିରେକ୍ଟର ଆମର ବୈଦ ଭାଇ ଅଛନ୍ତି। ମାନେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ମାନେ ଯଦି କେଉଁ ଆଙ୍ଗେଲରୁ ଆପଣ ଯେମିତିକି ମାନେ ଆଉ ପୂର୍ବରୁ ବି ଯେତିକି ବାପି ସିନେମା କରିଛନ୍ତି, ସବୁଥିରେ ସୁପରହିଟ୍ ସିନେମା ଅଛି, ବହୁତ ବଢ଼ିଆ ବଢ଼ିଆ ସିନେମା ସବୁ କରିଛନ୍ତି। ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, କେଉଁଠି ଆପଣ ବାରି ପାରିବେନି।
ତାମାନେ ରଜରେ ଶିକାର କରିବ ଦର୍ଶକ ଶିକାର ତ?
ନିଶ୍ଚୟ, ନିଶ୍ଚୟ। ରଜରେ ଦର୍ଶକମାନଙ୍କ ହୃଦୟକୁ ଶିକାର କରିବା ପାଇଁ ଆସୁଛି ଶିକାର। ଏଠି ଶିକାର କିଏ ହେଉଛି ଆଉ ଶିକାରୀ କିଏ ଜାଣିବା ପାଇଁ ଅପେକ୍ଷା କରନ୍ତୁ ରଜ ପର୍ଯ୍ୟନ୍ତ। ଲଭ୍ you all, Jay Jagannath.